ସମ୍ପର୍କୀୟଙ୍କୁ ମେଡିକାଲରେ ଦେଖା କରିବା ପାଇଁ ବାପା 5 ବର୍ଷର କୁନି ପୁଅ ଆଉ ଆଈକୁ ଧରି ଘରୁ ବାହାରି ଆସିଥିଲେ। ଆଉ ଶୀଘ୍ର ଶୀଘ୍ର ସମ୍ପର୍କୀୟଙ୍କୁ ଦେଖା କରି ଘରକୁ ଫେରି ଆସିଥାନ୍ତେ। ହେଲେ ରାସ୍ତାରେ ଯାଉ ଯାଉ ତାଙ୍କ ସହ ଏମିତି ହେବ ବୋଲି ସେ କେବେ ହେଲେ ଭାବିନଥିଲେ। ଯଦି ଜାଣିଥାନ୍ତେ, ତେବେ ଏତେ ରାତିରେ ସେ ଘରୁ ବାହାରି ନଥାନ୍ତେ କି କୁନି ପୁଅକୁ ସାଥିରେ ନେଇନଥାନ୍ତେ। ହଁ ଆଜ୍ଞା, ଗତକାଲି ରାତିର ସେ ଛାତିଥରା ଦୃଶ୍ୟ ମନେ ପଡ଼ିଲେ ଦେହ ଶୀତେଇ ଉଠୁଛି। ସମୟ ଥିଲା ରାତି 10ଟା। ସ୍ଥାନ 49 ନମ୍ବର ଜାତୀୟ ରାଜପଥ ରରୁଆ ଛକ ନିକଟ। ରାସ୍ତାଘାଟ କିଟମିଟ ଅନ୍ଧାର ହୋଇଥିବା ବେଳେ ଆକାଶରୁ ପଡୁଥାଏ ଝିପଝିପ୍ ବର୍ଷା, ଆଉ ଜାତୀୟ ରାଜପଥ ଉପରେ ସାଏଁ ସାଏଁ ହୋଇ ଚାଲିଥାଏ ଗାଡ଼ି। ଠିକ୍ ଏହି ସମୟରେ ଭାରସାମ୍ୟ ହରାଇ ମଝିରେ ବସିଥିବା 5 ବର୍ଷର କୁନି ପୁଅ ଗାଡ଼ିରୁ ତଳକୁ ଖସି ପଡ଼ିଥିଲା। ଆଉ ଚାହୁଁ ଚାହୁଁ ଆଖି ଆଗରେ ଟ୍ରକ୍ ଚକା ତଳେ ଚାପି ହୋଇଗଲା ପୁଅ। ଆଉ ସେ ଟ୍ରକ୍ର ସ୍ପିଡ୍ ଏତେ ଅଧିକ ଥିଲା ଯେ ସେ ଛୋଟ ପିଲାଟିକୁ ଅନେକ ବାଟ ଘୋଷାଡ଼ି ନେବା ସହ ସେ ଛୋଟ ପିଲାଟି ମୁଣ୍ଡରେ ଗାଡ଼ି ଚଢ଼େଇ ନେଇଯିବା ଫଳରେ ତା ମୁଣ୍ଡରୁ ବସ ବାହାରି ଯାଇଥିଲା। ଆଉ ସେଇଠି ହିଁ ଚାଲିଯାଇଥିଲା ଛୋଟ ପିଲାଟିର ଜୀବନ। ଏପଟେ ବାପା ଓ ଆଈ ମଧ୍ୟ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ ରାସ୍ତା ଉପରେ ଭାସୁଛି ରକ୍ତ, ଆଉ ସମସ୍ତେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ଛଟପଟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବିକ ନିଜ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯଶୀପୁର ମେଡିକାଲ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଥିଲା ଶିଶୁ, ଆଉ ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ବାପା ଆଈଙ୍କୁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶିଶୁଟି ହେଉଛି ଧୋବାଡିହାର ପୀୟୁଷ ନାୟକ ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାଜପଥ ଅବରୋଧ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ଲାଗି କ୍ଷତିପୂରଣ ଦାବି କରିଛନ୍ତି। ଏପରିକି ରାଜପଥ ଅବସ୍ଥା ବେହାଲ ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଜାତୀୟ ରାଜପଥ ମରାମତି ଦାବିରେ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ଏସ୍ଡିପିଓ, ଯଶୀପୁର ପୋଲିସ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।